ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୁରଝାଲିଆ ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଆସୁଥିବା ଲକ୍ଷାଧିକ ଟଙ୍କା ଠିକ୍ ଭାବେ କାର୍ଯ୍ୟକାରୀ ନ ହୋଇ ବ୍ୟାପକ ହେରଫେର କରାଯାଉଥିବା ନେଇ ମୟୁରଝାଲିଆ ଗ୍ରାମପଞ୍ଚାୟତର ୱାର୍ଡ ମେମ୍ବର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଆର୍ଥିକ ଅନିୟମିତତା ଅଭିଯୋଗକୁ ଭିତ୍ତି କରି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ରଣପୁର ବ୍ଲକ ପ୍ରଶାସନକୁ ଏକ ଚିଠି କରି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆର୍ଥିକ ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରଣପୁର ବ୍ଲକ ପ୍ରଶାସନ ଏହି ଚିଠିର କୌଣସି ତଦନ୍ତ ନ କରି ତାହାକୁ ଚପେଇ ଦେବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହେଉଛି, ଯାହାକୁ ନେଇ ଅଭିଯୋଗକାରୀ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହାର ସଠିକ୍ ରୂପେ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଗ୍ରାମ ପଞ୍ଚାୟତକୁ ଅଚଳ କରିବା ସହ ରଣପୁର ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ନାଁଟା ଆପଣଙ୍କର?
ମୋ ନାଁ ରବୀନ୍ଦ୍ର କୁମାର ପାତ୍ର।
କେଉଁ ଗାଁ?
ଆମର ମୟୁରଝାଲିଆ।
ହଁ, କ'ଣ ହେଇଛି ଆପଣଙ୍କର?
ଆମେ ପଞ୍ଚାୟତ ଦରମା ଆଜି ଯାଏଁ ଦେଢ଼ ବର୍ଷର ପାଇନୁ। ବର୍ଷକର ଦରମାର ହିସାବ ଏଇ ଆମର ଦସ୍ତଖତ ନେଇଯାଇଛନ୍ତି। ଦେଢ଼ ବର୍ଷ ହେଇଗଲା, ଆମେ ପଇସା ପାଇପାରୁନୁ। ପଞ୍ଚାୟତରେ କେଉଁଠି କ'ଣ କାମ ସବୁ ହେଉଛି, ସେ ହିସାବ ଆମେ ଜାଣିପାରୁନୁ। କେଉଁଠି କ'ଣ କାମ ହେବ, କେଉଁଠି କ'ଣ କାମ ଆସୁଛି, ଆଉ ଟଙ୍କା ଗୁଡ଼ାକ ଆସିକି ଥୁଆ ହେଇଛି ପଞ୍ଚାୟତରେ ଯେ ସିଏ କାମ ହେଇପାରୁନି। କାହାକୁ ୱାର୍କ ଅର୍ଡ଼ର ଦେବା, କ'ଣ ହେବ, ସିଏ କିଛି କରୁନାହାନ୍ତି, କିଛି ନାହିଁ। ସେ ଟଙ୍କାକୁ ଧରିକି ବସିଛନ୍ତି ସେମାନେ। ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେସବୁ ଖରାପ ହେଇକି ପଡ଼ିଲାଣି, ସେସବୁ ସଜ ହେଇପାରୁନି। ସୋଲାର ଲାଇଟ୍ ସବୁ ଲାଗିଥିଲା, ସବୁ ତାକୁ କେତେ ଟଙ୍କା ଲଗେଇଥିଲେ, କ'ଣ କରିଥିଲେ, ସେ ଆଉ ଜଳୁନି, ସେସବୁ ବନ୍ଦ ହେଇକି ଅଛି। ପଞ୍ଚାୟତରେ ଯେଉଁ ପୁରୁଣା ଜିନିଷ ଗୁଡ଼ାକ ଥିଲା ଆଗରୁ ରିଜେକ୍ଟ ହେଇକିରି, ସେ ନିଲାମ ହେଇନି, କିନ୍ତୁ ସେ ଜିନିଷ ଆଉ ନାହିଁ ପଞ୍ଚାୟତରେ। ନିଲାମ ହେବାଟା ଆମେ ଜାଣିନୁ, ନିଲାମ ହେଇଥିଲା ଆମେ ଜାଣିବା କଥା ଏତିକି ଟଙ୍କା ନିଲାମ ହେଲା। ସେ ଜିନିଷ ଗୁଡ଼ା କୁଆଡ଼େ ନିଲାମ ନ ହେଇକି ସେସବୁ କୁଆଡ଼େ ପଳେଇଲାଣି, ସେ ଆଉ ପଞ୍ଚାୟତରେ ନାହିଁ।
ମୋ ନାଁ ଅଶୋକ କୁମାର ମହାରଣା, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ମୟୁରଝାଲିଆ।
କ'ଣ ଆଜି ସମସ୍ୟା କ'ଣ?
ସମସ୍ୟା ଆମର ପଞ୍ଚାୟତରେ ବହୁ ମାନେ ହିସାବପତ୍ର ସବୁ ବାକି ରହିଛି, କିନ୍ତୁ ହିସାବପତ୍ର ଯେତେ ଯାହା ମାଗିଲେ ଦେଉନାହାନ୍ତି। ଗୋଟେ ଫନି ପଇସା ଆଉ ପିଠା ପ୍ରୋଗ୍ରାମରେ ଆସିଥିଲା କିଛି ପଇସା, ସେ ତାକୁ ବି ହିସାବ ଦେଉନାହାନ୍ତି। ଆଉ ଲାଇଟ୍ ପଇସା ବି ସେମିତି କିଛି ହିସାବ ନାହିଁ। ଯାହା ପଚାରିଲେ ବି ସେ କହୁଛନ୍ତି ଯେ ମୁଁ କିଛି ଜାଣିନି, ଆଉ ପଇସା କେମିତି ଉଠିଛି ବି ମୁଁ ଜାଣିନି। ଯେତେ ଯାହା କହିଲେ ବି ସେ କିଛି କରୁନାହାନ୍ତି, କହୁଛନ୍ତି ଯେ ମୁଁ କିଛି ଜାଣିନି।
କ'ଣ ଦାବି ଚାହୁଁଛନ୍ତି ଆପଣ?
ଦାବି ଚାହୁଁଛୁ ଏହା ଆମର ମାନେ ତଦନ୍ତ ଦରକାର, ଆଉ ଏ ପଇସା ପତ୍ର ମାନେ ଆମର ହିସାବ ଦରକାର। ଯେକୌଣସି ମତେ ତଦନ୍ତ କରିକି ଆମକୁ ହିସାବ ଆମେ ଜାଣିବାକୁ ଚାହୁଁଛୁ।
କେଉଁ ଉପରେ ତଦନ୍ତ ଚାହୁଁଛନ୍ତି?
ଏଇ ଆମର ଯେଉଁ ଫନି ପଇସା, ଆମର ରାସନରେ ବି କିଛି ହେରଫେର ଅଛି, ଆଉ ଆମର ପିଠା ପ୍ରୋଗ୍ରାମରେ ଏସବୁ ପଇସା।
ପଇସା କ'ଣ ଭାବୁଛନ୍ତି ଆପଣ ସରପଞ୍ଚ ହେରଫେର କରିଛନ୍ତି ବୋଲି?
ସେ କଥା ତ ମାନେ ଠିକ୍ରେ କରୁନି, କାରଣ ସେମାନେ ସେ କହୁଛନ୍ତି ଯେ ମୁଁ କିଛି ଜାଣିନି।
ମଉସା, ତମ ନାଁ କ'ଣ?
ସୁରେଶ ଚନ୍ଦ୍ର ବିଷୋୟୀ।
ତମେ କ'ଣ ଏଇ ପଞ୍ଚାୟତରେ କାମ କରୁଛ?
ଆଜ୍ଞା।
କ'ଣ କାମ କରୁଛ?
ଏ ପିଅନ ହିସାବରେ ଅଛି।
କେତେ ବର୍ଷ ହେଲା କାମ କଲଣି?
2015ଠୁ ଆଜ୍ଞା ଅଛି।
2015?
ଆଜ୍ଞା।
ତମେ ପଇସା ପତ୍ର ଠିକ୍ ପାଉଛ?
ଏବେ ଦେଢ଼ ବର୍ଷ ହେଲା ଆଜ୍ଞା, ସରପଞ୍ଚ ପଇସା ଦେଉନି ମୋତେ।
କାହିଁକି?
ରାଗରେ ଦେଉନି ଆଉ।
କ'ଣ?
କହିଲା କାହିଁ ମୋତେ ପଚାରିକି ଦେଲନି, ଜଳଛତ୍ର କାହିଁକି ଥୋଇଦେଲ? ସେକ୍ରେଟାରୀ ଦେଲେ, GRS କହିଲେ, ଆଉ ମୁଁ ତାଙ୍କ ବୋଲ ମାନିକି ଥୋଇଲି। କହିଲା ତୁମେ କାହାକୁ ପଚାରି ଦେଲ, ମୁଁ ସେ ପଇସା ପତ୍ର ଦେବିନି।
କେତେ ମାସ ହେଲା ତମେ ପଇସା ପାଇନ?
ଏବେ ଦେଢ଼ ବର୍ଷ ହେଲା ଆଜ୍ଞା।
ପଇସା ପାଇନ?
ଆଜ୍ଞା।
ଏ ବିଷୟରେ ଜଣେଇନ କାହାକୁ?
ନାଇଁ ଆଜ୍ଞା, ଜଣେଇନି କାହାକୁ।
କେମିତି ଚଳୁଛ ତାହେଲେ?
ଆଜ୍ଞା, ସେମିତି ଦୁଃଖ କଷ୍ଟରେ ସେମିତି ଚଳୁଛି, ଆଉ କ'ଣ କରିବି ଆଜ୍ଞା ଆଉ।
ଆସିବାକୁ କହୁଥିଲେ ସାର୍ ଆସିବେ କି? ଯେଉଁ ଜିଲ୍ଲା ଅଫିସରୁ ଆମକୁ ଆଜି ଚିଠି କରିଥିଲେ, ଆସିବେ ନା କ୍ୟାନସଲ୍ ହେଲା? ଯେଉଁ ଇନକ୍ୱାରି କରିବା ପାଇଁ ମୁଁ ଯେଉଁ ଆର୍ଥିକ ଯେଉଁ ୱାର୍ଡ଼ ସଭ୍ୟ ସେବା ଯେଉଁ ଆର୍ଥିକ ଇଏରେ ଦେଇଛନ୍ତି, ତାର ଗୋଟେ ଇନକ୍ୱାରି ହେବା।
ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।